ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ରାସ୍ତାକଡ଼ କ୍ଷେତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କରୋନା ଲାଗି ଆସିଲେନି ପରିବାର ଲୋକେ, ମୃତଦେହ ଉଠାଇଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଏହି ମଣିଷ ପଣିଆ ଦେଖି ପ୍ରଶଂସା କଲେ ଅଞ୍ଚଳବାସୀ। ପୁଣି ବଢ଼ିଲା ଲକଡାଉନ ଅବଧି, ଜୁନ୍ 1 ପର୍ଯ୍ୟନ୍ତ ଜାରି ରହିବ ଏହି କଟକଣା। ଅଧିକ ସଂକ୍ରମଣର ଭୟାବହତାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। କରୋନା ମହାମାରୀ ସମୟରେ କଟକ ମୁସଲିମ ୟଙ୍ଗ ଆସୋସିଏସନ ତରଫରୁ ଗରିବ ଓ ଅସହାୟ ଲୋକଙ୍କୁ ଇଦ୍ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିରାଫାଣ୍ଡି ଅଧୀନସ୍ଥ ପୌରକେଲା ବରାମୁଣ୍ଡା ବିଲରେ ଶ୍ରୀକର ଧରୁଆଙ୍କ ମୃତଦେହ ପଡ଼ି ରହିଥିବାରୁ କିଛି ଲୋକ ଖବର ପାଇ ତାଙ୍କ ଭାଇଙ୍କୁ ଖବର ଦେଲା ପରେ ବେଣୁ ଧରୁଆ ସକାଳୁ ଆସି ରିଷିରା ଫାଣ୍ଡିରେ ଅଭିଯୋଗ କରିଥିଲେ। ଏତଲା ପାଇବା ପରେ ରିଷିରା ଫାଣ୍ଡି ଅଧିକାରୀ କ୍ଷୀରସିଦ୍ଧୁ ମାଝୀ, ଏମରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କୁନ୍ଦା ଦେବତା ଟ୍ରଷ୍ଟର ମୁଖ୍ୟ ପରିଚାଳନା କରି ଆସୁଥିଲେ। ଦେବତାଙ୍କ ସମ୍ପତ୍ତି ପ୍ରତିପକ୍ଷରେ ଗତ କିଛି ବର୍ଷ ହେଲା ବିବାଦ ଚାଲି ଆସୁଥିଲା। ଏହା କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଏଣୁ ପରିବାର ଲୋକେ ମୃତ ଶ୍ରୀକରଙ୍କୁ ଏକାଧିକ ଲୋକେ ମାରିଥିବା ସନ୍ଦେହରେ ଏତଲାରେ ଦର୍ଶାଇଛନ୍ତି। ପୂର୍ବ ଶତ୍ରୁତା ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାର ନିରପେକ୍ଷ ତଦନ୍ତ କରି ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଏଇଟା ପୂର୍ବ ଶତ୍ରୁତା, ଯେନ୍ଟାକି ଆଗରୁ ତାଙ୍କର ଦେବତା ଗୁଡ଼ିର ଦେବତାର ଯେନ୍ କେସ୍ ମୁକଦ୍ଦମା ଚାଲିଥିଲା, ସେ ମେନ୍ ଏଇଟା ଲିଡ଼ିଂ କରିଥିଲେ। ତାଙ୍କର ଦେବତା ବିଷୟରେ ନେଇକରି ଯେନ୍ ଦେବସନ୍ ଧରାର ଯେନ୍ କେସ୍ ଚାଲିଥିଲା, ଆଉ ସେହି ମୁଖ୍ୟ ଆସାମୀ ଏଇଟାକେ ମାଡ଼ ହେଇଛେ, ଏଇଟା ମର୍ଡ଼ର ଏକା ହେଇଛି।
ଏଟା ତ ଯାହା ଲାଗୁଛି ମୋତେ ମର୍ଡ଼ର ଏକା ହେଇଛି। ମୁଁ ସକାଳୁ ଯେତେବେଳେ ହଲ୍ ଫାନ୍ଦବା ଲାଗି ଆସିନି, ଦେଖିନି ଯେ ଗାଡ଼ିର ସେ ପଡ଼ିଥିଲା। ତ ମୁଇଁ ତାପରେ ଘରକେ ଫୋନ୍ ଫାନ୍ କନି, ତାପରେ ସମସ୍ତେ ଆସିଲେ। ଆମେ ପୋଲିସକେ ବି ଲେଖିକରି ଦେଲୁନ, ଆଉ ପୁରା ଫୁଲ୍ ତଦନ୍ତ ହଉ ଆଉ ଦୋଷୀ ପୁରା ଧରା ପଡ଼ୁ।
ଆର୍ ଏଇଟା କି କିଏ ସବୁ ଆଗ୍କେ ଯୋଉ ଆମେ ଜାନବାର୍ ଲାଗି ଏକା ଚାହୁଁଛୁ। ମର୍ଡ଼ର ହେଇଛି, ଏଇଟା ବାଧ୍ୟ ମର୍ଡ଼ର କରିଛନ୍ ଏଗନେଷ୍ଟ ପାର୍ଟି ଯେନ୍ ମାନେ ଅଛନ୍ ଆମର୍ ଗାଁର, ସେମାନେ ଏକା ହିଁ ଏଇଟା କିନ୍ତୁ କରି କରି ଜିନିଷଟା ଲାଗୁ ହେଇଛି। ଆରୁ
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Corona ପୀଡ଼ାରେ ଚାଲିଯାଉଛି ହଜାର ହଜାର ଲୋକଙ୍କ ଜୀବନ। ମୃତଦେହକୁ ମିଳୁନାହିଁ ଚାରି କାନ୍ଧ, ହୋଇପାରୁନାହିଁ ରୀତିନୀତିରେ ଶବ ସତ୍କାର। ନିଜ ପୁଅ କିମ୍ବା ପଡ଼ୋଶୀ ମଧ୍ୟ ପାଖ ମାଡୁନାହାନ୍ତି। ସତକୁ ସତ ଏମିତି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ଅଧୀନ ସାହାଯ୍ୟପାଟି ଗ୍ରାମରେ। ଏହି ଗ୍ରାମର ଦୟାନିଧି ଚୌଧୁରୀଙ୍କ ମୃତ୍ୟୁ ଘଟିଥିଲା। ହେଲେ କରୋନା ଭୟରେ ନିଜ ପରିବାର ତଥା କୌଣସି ଲୋକ ଶବ ସତ୍କାର ପାଇଁ ଆସିନଥିଲେ। କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ଖବର ପାଇ ସଙ୍ଗେ ସଙ୍ଗେ ତହସିଲଦାର ଜ୍ୟୋତିର୍ମୟୀ କର, ପଲମ ଫାଣ୍ଡି ଅଧିକାରୀ, ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ସହ ଶବ ସତ୍କାର ପାଇଁ ଆଗେଇ ଆସିଥିଲେ। ନିଜେ ପ୍ରଶାସନ ଓ ସ୍ୱର୍ଗଦ୍ୱାର ସଂଗଠନର କର୍ମକର୍ତ୍ତା କାଠ, ଗାଡ଼ି ସବୁ ଯୋଗାଡ଼ କରି ଶବଦାହ ବ୍ୟବସ୍ଥା କରିଥିଲେ। ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ ସ୍ୱର୍ଗଦ୍ୱାର ସଂଗଠନର ମନୋଜ ପଟ୍ଟନାୟକ ଓ ତାଙ୍କ ସହଯୋଗୀ। ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଶବଦାହ କରାଯାଇଥିଲା। କେସିଙ୍ଗା ବିଡିଓ ଏବଂ ତହସିଲଦାର ତଥା ସ୍ୱର୍ଗଦ୍ୱାର ସଂଗଠନର ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି।
ହଁ, ମୁଁ ଆଜି ସକାଳୁ ଫୋନ୍ ପାଇଲି, ଆମର ଓଡୁ ସାର୍ ବିଡ଼ିଓ ତ କେସିଙ୍ଗା ମୋତେ ଫୋନ୍ କଲେ ଯେ ଏମିତି ଦୟାନିଧି ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଛି ଏବଂ ତାଙ୍କର କେହି ଭାଇ ବନ୍ଧୁ ଆସୁନାହାନ୍ତି ଶବ ସତ୍କାର କରିବା ପାଇଁ। ସିଏ ଚାହିଁଲା ଆମ ପ୍ରଶାସନ ତରଫରୁ ସାହାଯ୍ୟ ପାଇଁ। ଆଉ ମୁଁ ଏବଂ ବିଡ଼ିଓ ଏବଂ ଆମ ସ୍ୱର୍ଗଦ୍ୱାର ସଂଗଠନ ତରଫରୁ ମନୋଜ ବାବୁଙ୍କୁ ବି ଆମେ ଫୋନ୍ କଲୁ। ଆଉ ମନୋଜ ବାବୁ ତାଙ୍କ ସଂଗଠନ ସହିତ ଆସି ପହଞ୍ଚିଲେ। ସିଏ ସଜନ ଅଗ୍ରୱାଲା, ମନୋଜ ଷଡ଼ଙ୍ଗୀ, ସରୋଜ ସାହୁ, ମିତ୍ରସନ ଭୋଇ ଏବଂ ରିଞ୍ଜାର ଜଣେ ସମାଜସେବୀ, ଯୁବ ସମାଜସେବୀ, ତାଙ୍କ ସହଯୋଗ କ୍ରମେ ଆମେ ଆଜି ଶବ ସତ୍କାର କରିଛୁ। ସବୁ କାମ ଭଲ ଭଲ ସୁବିଧା ହେଇଛି। ସ୍ୱର୍ଗଦ୍ୱାର ସଂଗଠନକୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି।
ଆଜି ରାତି 1:30ରେ ଦୟାନିଧି ଚୌଧୁରୀର ପୁଅ ପ୍ରଦୀପ ଚୌଧୁରୀ ସିଏ ମୋତେ ଫୋନ୍ କଲା କି ସାର୍, ଆମର ବାପା ଆଜି ଚାଲିଗଲେ, ଆଉ ଶବ ଦାହ କରିବା ପାଇଁ କିମ୍ବା ମୋତେ କୌଣସି ଲୋକ ଆସି ପଡ଼ିଶା ଘର ବି ଆସି ସାହାଯ୍ୟ କରୁନାହାନ୍ତି, ଯେଉଁ କଥା କହିଲା। ଆଉ ସାର୍, ମୋତେ ଦୟାକରି ବ୍ଲକ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରନ୍ତୁ, ନହେଲେ ମୋର ସାର୍ ବାପାଙ୍କର ଶବ ଦାହ ହୋଇପାରିବ ନାହିଁ। ଏ କଥା କହିବା ଲାଗି ମୁଁ ପ୍ରଥମେ ଆମର ସ୍ୱର୍ଗଦ୍ୱାର ସଂଗଠନକୁ ମନେ ପକାଇଲି। ଆଉ ଯେହେତୁ ସେମାନେ 2-3 ଦିନ ତଳେ ସେମାନେ ଗୋଟେ ଦରଖାସ୍ତ ଦେଇଥିଲେ, ସାର୍, କରୋନାରେ ପଜିଟିଭ୍ ମରିବା ଲୋକଙ୍କର ବି ଶବ ଦାହ କରିବା ନିମନ୍ତେ ଆମେ ଡେଡିକେଟେଡ଼ଲି କାମ କରିବୁ, ଏକଥା ସେମାନେ କହିଥିଲେ। ତେଣୁ ସେଇ ସ୍ୱର୍ଗଦ୍ୱାର ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକଙ୍କୁ ମୁଁ ଫୋନରେ କଥା କଲି। ତେଣୁ ସେ ମନୋଜ କୁମାର ପଟ୍ଟନାୟକ ଅତି ଶୀଘ୍ର ତ୍ୱରାନ୍ୱିତ ଭାବରେ ସେ ପଜିଟିଭ୍ ଥଟ୍ଟା ଦେଲେ ଆଉ ତାଙ୍କର ଟିମ୍ ନେଇ ଆସିଲେ। ଆଉ ଉକ୍ତ ଟିମ୍ରେ ଆମର ସୌଜନ ଅଗ୍ରୱାଲ, ସରୋଜ କୁମାର ସାହୁ, ରେଞ୍ଜାର ଜଣେ ସମାଜସେବୀ ମନୋଜ ଷଡ଼ଙ୍ଗୀ, ଏମାନେ ଆସି ଏତେ ସୁନ୍ଦର ଭାବରେ ଆମକୁ ସହଯୋଗ କଲେ। ଆଉ ସେଇ କରୋନାରେ ପଜିଟିଭ୍ ମୃତ ବ୍ୟକ୍ତିଙ୍କର ଶବଦାହ କରିବା ପାଇଁ ସହଯୋଗ କରିକି ଆଜି ମୃତ ଆମେ ଶବଦାହ କରିପାରୁଛୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ପୁଣି ବଢ଼ିଲା ଲକଡାଉନ ଅବଧି। ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ ଅଧିକ ସଂକ୍ରମଣର ଭୟାବହତାକୁ ଦେଖି ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଚଳିତ ଥର କଡ଼ାକଡ଼ି ଭାବେ ପାଳନ ହେବ ଲକଡାଉନ କଟକଣା। ଏଣିକି ରାଜ୍ୟକୁ ପ୍ରବେଶ କରିବାକୁ ହେଲେ 48 ଘଣ୍ଟା ପୂର୍ବର RT-PCR report ବାଧ୍ୟତାମୂଳକ କରିଛି ପ୍ରଶାସନ। ପୂର୍ବରୁ ଅଧିକ କରୋନା ସଂକ୍ରମିତ ରାଜ୍ୟକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଏହି ନିୟମ ଲାଗୁଥିଲା। ଏବେ କିନ୍ତୁ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ କରିଛନ୍ତି ମହାରାଷ୍ଟ୍ର ସରକାର। ତେବେ ମାଲବାହୀ ଗାଡ଼ିରେ କେବଳ ଡ୍ରାଇଭର ଏବଂ ହେଲ୍ପର ଯାତାୟାତକୁ ଅନୁମତି ଦିଆଯାଇଛି। ଅପରପକ୍ଷେ ବାହାର ରାଜ୍ୟର ମାଲବାହୀ ଗାଡ଼ି ହୋଇଥିଲେ ସେମାନଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ କରାଯାଇଛି। ସେହିପରି ରାଜ୍ୟ ଭିତରେ ଚାଲୁ ରହିଥିବା ଜରୁରୀକାଳୀନ ସେବା ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବିହାରରେ ମଧ୍ୟ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ମେ 25 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, DTV Odia. Corona ମହାମାରୀ ଯେଉଁଭଳି ଭାବେ କାୟା ବିସ୍ତାର କରି ସମସ୍ତ ମନୁଷ୍ୟ ଜାତିକୁ ଗ୍ରାସ କରିଚାଲିଛି, ଏଥିରେ ସାଧାରଣ ଲୋକ, ଗରିବ, ଖଟିକିଆ, ଅସହାୟ ଲୋକ ଖାଇବା, ପିଇବା, ଚଳିବା କଷ୍ଟକର ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ମୁସଲିମମାନଙ୍କ ବଡ଼ ପର୍ବ ଆସନ୍ତାକାଲି ପାଳିତ ହେବ। ଏଥିପାଇଁ କଟକ ମୁସଲିମ ୟଙ୍ଗ ଆସୋସିଏସନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଲକଡାଉନ ସମୟରେ ଗରିବ ଅସହାୟ ଲୋକ ଯେଭଳି ଏହି ପର୍ବକୁ ଖୁସିର ସହିତ ପାଳନ କରିପାରିବେ, ଏଥିପାଇଁ ଏହି ସଂଗଠନ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ କରି ବାଣ୍ଟିଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ୟାକେଟରେ ଅରୁଆ ଚାଉଳ, ପିଆଜ, ଅଟା, ତେଲ, ସିମେଇ ପ୍ୟାକେଟ କରି ସବୁ ଗରିବ ଅସହାୟ ଲୋକଙ୍କୁ ଘରେ ପହଞ୍ଚାଇଥିଲେ। 2020ରେ ମଧ୍ୟ ଏହି ସଂଗଠନ ଲକଡାଉନ ସମୟରେ ରନ୍ଧା ଖାଦ୍ୟ ସହିତ ପାଣି, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏହି ସଂଗଠନ ସବୁବେଳେ ଅସହାୟ ଦୁର୍ଦ୍ଦିନ ଲୋକଙ୍କୁ ସାହାଯ୍ୟ କରିଆସୁଛି। ମିରାଜୁଲ ହୁସେନ, ସୟଦ ଅବଦୁଲ କାଦିର, ଆମ୍ବର ରାଜା, MD ସମର, ରାହିଲ ଅହମ୍ମଦ, ଫାରା ଖାନ ଓ ସଂଗଠନର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
ସାର୍, ଯେଉଁ ଦିନଠୁ ଲକଡାଉନ ଆରମ୍ଭ ହେଇଛି ବିଗତ ମାର୍ଚ୍ଚ 2020ରୁ ଆମ ସଂଗଠନ ଲୋକମାନଙ୍କ ସେବା ଜାରି ରଖିଛି। ସବୁ ପ୍ରକାର ସେବା ଆମେ ଜାରି ରଖିଛୁ। ମେଡ଼ିକାଲ ସହାୟତା, ଲୋକମାନଙ୍କର ଦିନ ହଉ ରାତି ହଉ ତାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ଏବଂ ତାଙ୍କମାନଙ୍କର ମାସିକିଆ ଗ୍ରସରୀ ସଉଦା ତାଙ୍କୁ ପ୍ରୋଭାଇଡ଼ କରିବା ହଉ କିମ୍ବା ତାଙ୍କର କୌଣସି ପ୍ରକାର ମେଡ଼ିକାଲରେ ବ୍ଲଡ଼ର ଆବଶ୍ୟକତା ହଉ, ସବୁ ପ୍ରକାର ସହାୟତା ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ଆମର ବାର୍ତ୍ତା ଏଇ ରହୁଛି କି ଦେଖନ୍ତୁ, ଲୋକମାନେ ଆଜି ଏଇ କରୋନା ମହାମାରୀ ଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି ଏବଂ ଲୋକ ସେଇ କଥା ବୁଝନ୍ତୁ। ରମଜାନ ମାସ ମଧ୍ୟ ଚାଲିଛି, ଭଗବାନଙ୍କୁ ଡାକନ୍ତୁ ଏବଂ ପୁରା ଭାରତବର୍ଷରୁ କେଉଁଭଳି ଭାବରେ କରୋନା ରୁ ଲୋକ ବଞ୍ଚିବେ ଏବଂ କରୋନା ଭାରତବର୍ଷରୁ ପଳେଇଯିବ ତାହା ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବେ ଏବଂ ଲୋକମାନଙ୍କୁ ସଚେତନ ରହିବା ବି ଦରକାର କି ଲୋକମାନେ ମାସ୍କ ପିନ୍ଧିବେ, ସାନିଟାଇଜ୍ ୟୁଜ୍ କରିବେ ଏବଂ ଗହଳିରୁ ବଞ୍ଚିବେ।
କଟକରୁ MD ଜାୱେଦଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା କୋମନା ବ୍ଲକ ଭେଳା ଗ୍ରାମ ପଞ୍ଚାୟତର ଭରତପଡ଼ାଠାରେ ଗତକାଲି ବଜ୍ରାଘାତରେ ଦୁଇ ଗୋରୁଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଭେଳା ଗ୍ରାମର ଭରତପଡ଼ାର ଦୁର୍ଜନ ମାଝୀଙ୍କ ଗୋଟିଏ ବଳଦ ଓ ଗୋଟିଏ ଗାଈ ସକାଳ 11ଟା ସମୟରେ ବୁଟିମାଝୀପଡ଼ା ସ୍ଥିତ ନିଜ ଚାଷ ଜମିରେ ଚରୁଥିବା ବେଳେ ଏହି ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସହିତ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଗୋରୁଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଜନ ମାଝୀ ଜଣେ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ସେ ଏହି ବଳଦ ଦ୍ୱାରା ଲଙ୍ଗଳ କରି ନିଜ ଚାଷ ଜମିକୁ ଚାଷ କରୁଥିଲେ ଓ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ସେ ଭାଙ୍ଗି ପଡ଼ି କିଛି ସହଯୋଗ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋର୍ ବଳଦ ହଲ ଗୋଟେ କରିଥିଲି ଆଉ ଜମି ଛୋଟ ଚାଷୀ ହିସାବେ ଚାଷବାସ କରି ଟିକେ ଖାଉଥିଲୁ। ମୋର୍ ପରିବାର ବି ପରିଚରଣ ପୋଷଣ ପାଳନ କରୁଥିଲି। ତ ବର୍ଷା ବହୁତ ହେଲା। ବର୍ଷା ହେବାରୁ ମୋର୍ ବଳଦ ହଲେକ ଚରି ଯାଇଥିଲା ଆରୁ ସେନ ବୀଜ ମାରିଦେଲା, ହଲେକ ବଳଦ ମରିଗଲା। ତ ଏବେ ଆର୍ ମୋର୍ କିଛି ଉପାୟ କିଛି ନାଇଁ।
ତ ମୋତେ ଇସନ୍ ସରକାର ଆଡ଼ୁ କିଛି ଗୋଟେ ସୁବିଧା ନେଇ କଲେ ମୋର ଆରୁ ବଚିବା ତାର କିଛି ପରିତ୍ରାଣ ନେଇନା।
ନୂଆପଡ଼ାରୁ ନଟଆଡ଼ମଙ୍କ ରିପୋର୍ଟ, DTV Odia. Corona ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଆସନ୍ତାକାଲି ଇଦ୍ ପର୍ବ ପାଳନ ହେବ। ଆଜି କଟକ ଦିୱାନ ବଜାରରେ ଥିବା ଅଞ୍ଜୁମନ ଇସଲାମିଆ ଅହେଲ ସୁନତ ଓ ଜମାତ ଚାନ୍ଦ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ଭାରତ କିମ୍ବା ଓଡ଼ିଶାର କୌଣସି ଜାଗାରେ ଚନ୍ଦ୍ର ଦେଖାଯାଏ ନାହିଁ। ତେଣୁ କୋଭିଡ ଗାଇଡଲାଇନ୍ ଅନୁସାରେ ଓଡ଼ିଶାରେ ଇଦ୍ ପର୍ବ ଆସନ୍ତାକାଲି ପାଳନ ହେବ ବୋଲି ଅଞ୍ଜୁମନ ସମ୍ପାଦକ ଶେଖ ଲିଆକୁଦ୍ଦିନ ଓ ସହ ସମ୍ପାଦକ ନସାଦ ଆଲାମ ମିସବାଇ ଘୋଷଣା କରିଥିଲେ। ଆଜି ଡିଜିପି ମଧ୍ୟ ଏକ ବୈଠକ କରି ସବୁ ମୁସଲମାନ ଧର୍ମଗୁରୁ ଓ ସାହି ମୁରବୀକୁ କହିଛନ୍ତି, ସରକାରଙ୍କ କଟକଣା ଅନୁଯାୟୀ ମସଜିଦରେ ଇମାମଙ୍କ ସହ ସର୍ବାଧିକ 5 ଜଣ ନମାଜ ପାଠ କରିବେ, ଆଉ ସମସ୍ତେ ଘରେ ରହି ନିଜ ପରିବାର ସହିତ ଇଦ୍ ପାଳନ କରିବେ।
ଦେଖନ୍ତୁ, ପ୍ରତିବର୍ଷ ଭଳି ଉପାସ ମାସ ପୂର୍ବରୁ ଗୋଟିଏ ଜିଲ୍ଲା ପ୍ରଶାସନ ମିଟିଂ ଡାକେ ଏବଂ ଇଦ ପୂର୍ବରୁ ଗୋଟେ ମିଟିଂ ଡାକେ, କିଭଳି ଭାବରେ ଏ ମାସଟା କେମିତି ଆମେ ପାଳନ କରୁ ଏବଂ କିପରି ଭାବରେ ଇଦଟା କେମିତି କ'ଣ ହେବ, କେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରତ୍ୟେକ ମସଜିଦରେ ବିଭିନ୍ନ ସମୟରେ ନମାଜ ହେବା ପାଇଁ ପ୍ରତିବର୍ଷ ସେ ପ୍ରୋଟୋକଲ୍ ରହିଛି। ସେଇ ପ୍ରୋଟୋକଲ୍ ଅନୁସାରେ ଆଜି DCP Cuttack meeting ଡାକିଥିଲେ। ସବୁ ମସଜିଦର ସେକ୍ରେଟାରୀ ଏବଂ ସେଇଠିକାର ପୁରୋହିତ, ନମାଜ ପଢ଼ାଉଛନ୍ତି ଯେଉଁମାନେ ହାଫିଜ ସାହେବ ଏବଂ ସାହିର ମୁରବୀ। ଆମେ ସେଠାରେ ଆଜି 11ଟା ବେଳେ ମିଟିଂ ଥିଲା ଏବଂ ସେଠାରେ ଗୋଟିଏ କଥା ଫାଇନାଲ୍ ହେଲା କି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାହାକୁ ଆମେ ପୁରା ଅକ୍ଷର ଅକ୍ଷରେ ପାଳନ କରିବୁ। ସେ ଆମ ଜୀବିକା ଏବଂ ଜୀବନ ଏହାକୁ ପ୍ରଥମେ ବଞ୍ଚାଯିବ ଅତି ସିରିୟସଲି, ଅତି ଆଉ ଆହୁରି ଆମେ ୟାକୁ ସିରିୟସଲି ନେଇକି ଏଥର ଆମର ନମାଜ କୌଣସି ଜାଗାରେ ହେବ ନାହିଁ। ଯାହା ସେଇ 5-7 ଜଣ ଯାହା ମସଜିଦ ଭିତରେ ଯେଉଁମାନେ ଅଛନ୍ତି ପୁରୋହିତ, ସେମାନେ ନମାଜ ପଢ଼ିବେ ଏବଂ ସେ ପରମ୍ପରା ଆମେ ବଜାୟ ରହିବ। କିନ୍ତୁ ବାହାରୁ ଲୋକ ଯାଇକି ଭିଡ଼ କରିକି ନମାଜ ପଢ଼ିବାକୁ ସେଇଟା ପୁରା ଷ୍ଟ୍ରିକ୍ଟଲି ମନା ହେଲା। ଏବଂ ଯାହା ସରକାରଙ୍କ ତରଫରୁ ଯାହା ଯାହା ଯେଉଁ ଯେଉଁ ଦୋକାନ ଖୋଲା ରହିବା କଥା ସେ ଯେଉଁ ସେଇ ଖୋଲା ରହିବ, ଏକ୍ସଟ୍ରା କୌଣସି ଦୋକାନ ଖୋଲା ହେବନି। ଏବଂ ଯେଉଁ 19 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ତାହା ମଧ୍ୟରେ 14 ତାରିଖ ଆମର ଗୁରୁବାର ଦିନ ଚାନ୍ଦ ଦେଖିବୁ ଏବଂ ଶୁକ୍ରବାର ଦିନ ଆମେ ନମାଜ ପଢ଼ିବୁ ଇଦ୍ ଉଲ୍ ଫିତର।
आज पूरे हिंदुस्तान में, पूरे हिंदुस्तान से चांद की खबर लगाई गई, कहीं भी चांद नहीं देखा गया। और हम लोगों ने पूरी कोशिश की, सारे जो अंजुमन इस्लामिया के जो मेम्बरान हैं और जो सदर सेक्रेटरी हैं, साथ ही साथ IMI Cuttack ने भी जो जिनको दावत थी आज की इस महफिल में शिरकत की, उन सबों ने मिलजुल कर कोशिश की और पूरे हिंदुस्तान से हमने खबर लगाई, कहीं से चांद की कोई खबर नहीं है। लिहाजा तमाम लोगों ने मिलकर ये मुत्तफ़िक़ा फ़ैसला किया इंशाअल्लाहुल अज़ीज़ एक रोज़ा और रख करके 30 मुकम्मल करेंगे और जुमा के दिन 14 मई इंशाअल्लाहुल अज़ीज़ ईद उल फित्र की नमाज अदा की जाएगी।
କଟକରୁ MD ଜାୱଦଙ୍କ ରିପୋର୍ଟ, DTV Odia. ପ୍ରତିଦିନ ସାମାଜିକ ଶୃଙ୍ଖଳା ବିଗୁଡ଼ୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଭଞ୍ଜନଗରର ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟରରେ ଜଣେ କରୋନା ସନ୍ଦିଗ୍ଧ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ନେବା ଲାଗି ପରିବାରବର୍ଗ ମନା କରିଦେଲେ। ଫଳରେ ଭଞ୍ଜନଗର ଉପଜିଲ୍ଲାପାଳ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଚାରି କାନ୍ଧ ଦେବା ସହ ସସମ୍ମାନ ସଂସ୍କାର କରିଛନ୍ତି ଆଉ ମାନବିକତାର ନିଦର୍ଶନ ଦେଖାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ସ୍ଥିତ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟରର DCHCରେ। ଭଞ୍ଜନଗରର ଲଣ୍ଡେଇସାହି ବାସିନ୍ଦା କାଳୀଚରଣ ସାହୁ କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ପରେ ପରିବାର ଲୋକେ ସ୍ତ୍ରୀ, ଝିଅ, ବୋହୂ ଶବ ନେବାକୁ ମନା କରିଦେଇଥିଲେ। ଶବ ପଡ଼ି ରହିବା ଖବର ପାଇ ନିଜେ ଉପଜିଲ୍ଲାପାଳ ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ବିଶ୍ୱଜିତ ସେଠୀ, ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ମିଳିତ ଭାବେ ଉପଜିଲ୍ଲାପାଳଙ୍କ ସହ ଶବ ଉଠାଇବା ସହ ସହରର ଶେଷ ଭାଗରେ ଥିବା ଶ୍ମଶାନରେ ରାତ୍ରି ପ୍ରାୟ 12:30ରେ ସତ୍କାର କରି ମାନବିକତା ପରିଚୟ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ଏହି ମଣିଷ ପଣିଆ ଦେଖି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. କରୋନାର ଦ୍ୱିତୀୟ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ କୋଣାର୍କ, କାକଟପୁର, ନୟାହାଟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଗୋପ ଥାନା IIC ଆଜି ସକାଳୁ ସକାଳୁ ଯୋଗେଶ୍ୱରପୁର, ପାଣିଛତ୍ର ଏବଂ ନୟାହାଟ ଅଞ୍ଚଳରେ ଅମାନିଆମାନଙ୍କୁ ସାବାଡ଼ କରିବା ସହ ଜୋରିମାନା ଆଦାୟ କରିଥିଲେ।
ଗୋପ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ ଏବଂ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ମିଳିତ ଚଢ଼ାଉ କରି ବିଭିନ୍ନ ଉଠା ଦୋକାନୀ ଏବଂ ବଡ଼ ଦୋକାନୀ ଗହଳି ହେଉଥିବା ସ୍ଥାନରେ ପହଞ୍ଚି ସେମାନଙ୍କଠାରୁ 5000 ଟଙ୍କା ଜୋରିମାନା ଆଦାୟ କରିବା ସହ ବିନା ମାସ୍କରେ ବୁଲୁଥିବା ଅମାନିଆମାନଙ୍କୁ ଗୋପ ଥାନା ଆଇଆଇସି ସାବାଡ଼ କରିଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ନୟାହାଟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘୁଞ୍ଚିଲା ୟୁପିଏସ୍ସି ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ତାରିଖ। ଦେଶରେ କରୋନା ଭାଇରସକୁ ଦୃଷ୍ଟିରେ ରଖି ୟୁପିଏସ୍ସି ଜୁନ୍ 27ରେ ହେବାକୁ ଥିବା ସିଭିଲ୍ ସର୍ଭିସ ପରୀକ୍ଷା ଅକ୍ଟୋବର 10କୁ ଘୁଞ୍ଚାଇ ଦିଆଯାଇଛି। ତେବେ ପରୀକ୍ଷା ଘୁଞ୍ଚିବା ନେଇ ୟୁପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଜାରି ହୋଇଥିବା ନୋଟିସ୍ରେ ଲେଖାଯାଇଛି, କରୋନା ଭାଇରସ ଯୋଗୁଁ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏପଟେ ଓଡ଼ିଶାରେ ଅନେକ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାସ୍ତାକଡ଼ କ୍ଷେତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କରୋନା ଲାଗି ଆସିଲେନି ପରିବାର ଲୋକେ, ମୃତଦେହ ଉଠାଇଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଏହି ମଣିଷ ପଣିଆ ଦେଖି ପ୍ରଶଂସା କଲେ ଅଞ୍ଚଳବାସୀ। ପୁଣି ବଢ଼ିଲା ଲକଡାଉନ ଅବଧି, ଜୁନ୍ 1 ପର୍ଯ୍ୟନ୍ତ ଜାରି ରହିବ ଏହି କଟକଣା। ଅଧିକ ସଂକ୍ରମଣର ଭୟାବହତାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। କରୋନା ମହାମାରୀ ସମୟରେ କଟକ ମୁସଲିମ ୟଙ୍ଗ ଆସୋସିଏସନ ତରଫରୁ ଗରିବ ଓ ଅସହାୟ ଲୋକଙ୍କୁ ଇଦ୍ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।